ଅଧ୍ୟାପକଙ୍କ ଘରେ ଡକାୟତି। ଡକାୟତଙ୍କ ଆକ୍ରମଣରେ ଅଧ୍ୟାପକ ଗୁରୁତର। ଘସିପୁରା ଥାନା ଶୈଲଙ୍ଗ ଛକ ନିକଟରେ ପିପିଳିଆ କଲେଜର ଅଧ୍ୟାପକଙ୍କ ଘରେ ଡକାୟତି ହୋଇଛି। ଡକାୟତମାନେ ଅଧ୍ୟାପକ ସମୀର ସାହୁଙ୍କ ଘରେ ପଶି ତାଙ୍କୁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ। ସମୀରଙ୍କ ପୁଅ ଆସି ବାପାଙ୍କୁ ରକ୍ଷା କରିବାକୁ ଯାଇ ଡକାୟତଙ୍କ ସହ ଧସ୍ତାଧସ୍ତି ହୋଇଥିଲା। ପରେ ଭୁଜାଲିରେ ସମୀରକୁ ଆକ୍ରମଣ କରିଥିଲେ ସେମାନେ। ତେବେ ଘର ଲୋକଙ୍କ ପାଟି ଶୁଣି ପଡ଼ୋଶୀମାନେ ଆସିଯିବାରୁ ଡକାୟତମାନେ ଫେରାର ହୋଇଯାଇଥିଲେ। ଅଧ୍ୟାପକଙ୍କୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆନନ୍ଦପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ତିନି ଜଣ ଲୋକ ଯାଇକି ମୋ ପାଖରେ ପହଞ୍ଚିଲେ, ମୋତେ ଡାକିକି କଥାବାର୍ତ୍ତା କଲେ। ତାପରେ ମୋତେ ଜଣେ ତା ଭିତରୁ ଆଟାକ୍ କଲା। ଆଟାକ୍ କଲା ପରେ ମୁଁ ତାକୁ ଅଟକେଇଲି। ସେଇ ସମୟରେ ସେ ମୋତେ ମାରଣାସ୍ତ୍ରରେ ଆଘାତ କଲା। ପୁଅ ଆସିକି ତାକୁ ମାଡ଼ି ବସିଥିଲା। ହଠାତ୍ ଆଉ ତିନି ଚାରି ଜଣ ଲୋକ ଭୁଜାଲି ଫୁଜାଲି ଧରିକି ତଡ଼ି ଆଣିକି ଭିତରକୁ ପଶି ଆସିଲେ। ତାକୁ ଭୟରେ ଆମେ ପୁଅ ଛାଡ଼ିଦେଲା ଯେମିତି ସେ ଦୌଡ଼ିକି ସମସ୍ତେ ପଳେଇ।